କେନ୍ଦ୍ରାପଡ଼ା ଟେଲିକମ୍ ପଡ଼ିଆରେ ଶେଷ ହୋଇଛି 19ତମ ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ଗାଳ୍ପିକ ଡକ୍ଟର ରାମଚନ୍ଦ୍ର ବେହେରା। ଏହି ଅବସରରେ ମଠ ସଂସ୍କୃତିକୁ ନେଇ ଏକ ବିଶେଷଜ୍ଞ କେନ୍ଦ୍ରାପଡ଼ା ପରିକ୍ରମା ଉନ୍ମୋଚିତ ହୋଇଛି। ସେହିପରି ପ୍ରଫେସର ଡକ୍ଟର ଦେବେନ୍ଦ୍ର କୁମାର ଦାସଙ୍କୁ ପୁସ୍ତକ ମେଳା ଶିକ୍ଷାଶ୍ରୀ ସମ୍ମାନ, ପ୍ରାଧ୍ୟାପକ ଅତୁଲ ବଳଙ୍କୁ ପୁସ୍ତକ ମେଳା କଳା ସମ୍ମାନ, ଡକ୍ଟର ସର୍ବେଶ୍ୱର ସେନଙ୍କୁ ପୁସ୍ତକ ମେଳା ସାହିତ୍ୟ ସମ୍ମାନ, ଡାକ୍ତର ଅଲେଖ ଚନ୍ଦ୍ର ଦାସଙ୍କୁ ପୁସ୍ତକ ମେଳା ସେବା ସମ୍ମାନ ପ୍ରଦାନ କରାଯାଇଛି। 8 ଦିନ ମଧ୍ୟରେ ପ୍ରାୟ 14 ଜଣ ଲେଖକଙ୍କ ପୁସ୍ତକ ଲୋକାର୍ପଣ ହୋଇଥିବା ଆୟୋଜକମାନେ କହିଛନ୍ତି। ସେହିପରି ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ପୁସ୍ତକ ଏକ ଅଭିନବ ପ୍ରୟାସ କେନ୍ଦ୍ରାପଡ଼ାର, ଯାହାକି ଆମ ଗର୍ବ ଗୌରବ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଯେଉଁ ରାଜ୍ୟସ୍ତରୀୟ ପୁସ୍ତକ ମେଳା ହେଇଛି ଏଠି, ଆମେ ବହୁତ ସୁଯୋଗ ପାଉଛୁ ବିଭିନ୍ନ ବହି ପଢ଼ିବାର ପାଇଁ। ପ୍ରକାଶନ ଯେଉଁ ପ୍ରକାଶକ ମାନେ ପ୍ରକାଶ କରୁଛନ୍ତି ବହିମାନେ।
ମୁଁ ଖୁସି, କାରଣ ଆମର ଏଇଟା 19ତମ ରାଜ୍ୟସ୍ତରୀୟ ପୁସ୍ତକ ମେଳା, ବହୁତ ଆମର ସ୍ଥାନୀୟ ଲୋକମାନଙ୍କର ସମାଗମ ହେଇଛି। ଆଉ ଏଇଟା ବହୁତ ଭଲ ଲାଗିଲା ଯେ ଏତେ ବଢ଼ିଆ ପରିବେଶ ମଧ୍ୟରେ ମୋ ବହିଟା ଲୋକାର୍ପିତ ହେଲା। କୋରାଲ ଜସ୍ମିନ୍ ମୋର ଚତୁର୍ଥ କବିତା ସଂକଳନ, ସେଇଟା ଲୋକାର୍ପଣ ହେଲା, ମୋତେ ବହୁତ ଖୁସି ଲାଗିଲା।
ଆମର ଏଠି 60 ଗୋଟିଏ ଷ୍ଟଲ୍ଟି ପଡ଼ିଥିଲା ଆଉ 50 ଲକ୍ଷରୁ ଉର୍ଦ୍ଧ୍ୱ ପୁସ୍ତକ ବିକ୍ରୟ ହେଇଛି। ଆଉ ପ୍ରତ୍ୟେକ ସନ୍ଧ୍ୟାରେ ସାରସ୍ୱତ ସାଧକମାନେ ଏଠି ଯୋଗ ଦେଇଥିଲେ। ବୌଦ୍ଧିକ ଆଲୋଚନା ଚକ୍ର, ତର୍କ ବିତର୍କ, ଭିକାରୀ ମହାନ୍ତି ଭଜନ ସନ୍ଧ୍ୟା, ଅକ୍ଷୟ ମହାନ୍ତି ସଙ୍ଗୀତ ସନ୍ଧ୍ୟା, କୁଇଜ୍ ଆଉ ଲିଟରେଚର ଫେଷ୍ଟିଭାଲ, ଅନେକ ଗୁଡ଼ିଏ ଆମର ଏଠି କାର୍ଯ୍ୟକ୍ରମ କରିଛୁ।